ନମସ୍କାର ସମସ୍ତଙ୍କୁ। ଅବଭିୟସଲି ନୂଆ କିଛି ଆସୁଛି, ସମସ୍ତେ ପ୍ରୋମୋରେ ଦେଖି ସାରିଲେଣି। ମୁଁ ବଂଶିକା, ମୁଁ ପ୍ରିୟା, ମାନେ ମୋ ଦୁଇଟା ଚରିତ୍ର। ତ ପ୍ରିୟା ଯେମିତି ଥିଲା, ବଂଶିକା ତାର ଟିକେ ଅପୋଜିଟ୍। ମାନେ ତା ମା ଭଳିଆ ସେ ଭଲ କାମ କରିବାକୁ ପସନ୍ଦ କରେ, ଭଲ ପିଲାଟି। କିନ୍ତୁ ମା ଯେମିତି ମୁହଁରେ ଠୋପଟାସ କହିଦେଉଥିଲା, ମୋ ମାମା ଯେମିତି ସମସ୍ତଙ୍କୁ ଷ୍ଟ୍ରିକ୍ଟ ଥିଲେ ଟିକେ, କିନ୍ତୁ ମୁଁ ସେମିତି ଷ୍ଟ୍ରିକ୍ଟ ହେଇପାରିନି। ବଂଶିକା ଟିକେ ଶାନ୍ତ ଶିଷ୍ଟ ସ୍ୱଭାବର ଝିଅଟି। ସମସ୍ତଙ୍କୁ ସେ ଭଲ ପାଇବାକୁ ପସନ୍ଦ କରେ। ତା ଭଉଣୀକୁ ସେ ତା ଜୀବନଠୁ ଅଧିକ ଭଲ ପାଏ। କିନ୍ତୁ ତାର ଗୋଟେ ଦୁଃଖ ହେଉଛି ତା ମା ତା ପାଖରେ ନାହାନ୍ତି। ସେ ତା ମାଆଙ୍କୁ ବହୁତ ମିସ୍ କରେ, ଭାବେ କି ମୋ ମା କାଳେ ମୋ ପାଖକୁ ଫେରି ଆସନ୍ତା କି। କିନ୍ତୁ ପ୍ରିୟା ବଂଶିକା ଅଂଶିକା ସହିତ ମିଶିପାରିବ କି ନାହିଁ, ବଂଶିକା ଲାଇଫ୍ରେ କିଛି ଚେଞ୍ଜେସ୍ ଆସିବ କି ନାହିଁ, ଅଂଶିକା ବଂଶିକାକୁ ଦେଖିଲେ କେମିତି ଟ୍ରିଟ୍ କରିବ, କେମିତି ତା ସହିତ ଡିଲ୍ କରିବ, ସେସବୁକୁ ନେଇ ଆମ କାହାଣୀ ଆଗକୁ ଯିବ। ଆମର ନୂଆ ପିଢ଼ି, ନୂଆ ଜେନେରେସନ୍। ତ ଆଶା କରୁଛି ଆରମ୍ଭ ଦିନରୁ ସୁନାଝିଅକୁ ଆପଣମାନେ ଯେଉଁ ଭଲ ପାଇବା ଦେଉଥିଲେ, ଏବେ ନୂଆ ପିଢ଼ିରେ ଆଉ ଟିକେ ଅଧିକ ଭଲ ପାଇବା ଦେବେ। କାହିଁକିନା ଆପଣମାନେ ଯେତେ ଅଧିକ ଭଲ ପାଇବା ଦେବେ, ଆମେ ଏଣ୍ଟରଟେନମେଣ୍ଟ ହିଁ ଏଣ୍ଟରଟେନମେଣ୍ଟ ଆପଣମାନଙ୍କ ପାଖକୁ ଆଣିଦେବୁ। କାହିଁକିନା ଗୋଟେ କଳାକାର ସବୁବେଳେ ଚାହେଁ ତା ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ତାଙ୍କର ମନୋରଞ୍ଜନ କରିବା ପାଇଁ। ଆଶା କରୁଛି ଆମ ସୁନାଝିଅର ନୂଆ କାହାଣୀ, ନୂଆ ପିଢ଼ି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦର ଅପେକ୍ଷା।
ସୁନା ଝିଅ ତ ଆପଣମାନେ ସମସ୍ତେ ଆଗରୁ ଦେଖି ଆସୁଛନ୍ତି। ତ ଏବେ ଆମେ ବଡ଼ ହେଇସାରିଲୁଣି, ଯେହେତୁ ଆମେ ଗୋଟେ ଅଂଶିକା-ବଂଶିକା ମାନେ ଛୋଟ ଛୋଟ ଥିଲୁ ଆମେ, ଏବେ ଆମେ ବଡ଼ ହେଇସାରିଛୁ। ତ ଅଂଶିକା ଗୋଟେ କ୍ୟାରେକ୍ଟର ହେଉଛି ଆମର ଚୁଲବୁଲି କ୍ୟାରେକ୍ଟର। ତ ଏଠି ମୁଁ ରାଗୁଛି ମୋ ଭଉଣୀ ଉପରେ, ମାନେ ଭଉଣୀକୁ ଭଲ ପାଏ, ବଟ୍ ରାଗେ ଏଇଥିପାଇଁ କି ତାକୁ ସମସ୍ତେ ଭଲ ପାଉଛନ୍ତି, ମୋତେ କେହି ବି ଭଲ ପାଉନାହାନ୍ତି, ସେଥିପାଇଁ ମୁଁ ଟିକେ ଜେଲେସି କରେ। କିନ୍ତୁ ମୁଁ ଚାହେଁ ସବୁବେଳେ ସମସ୍ତଙ୍କର ବେଷ୍ଟ ହେବା ପାଇଁ। ତ ସୁନା ଝିଅ ଆପଣ ସବୁବେଳେ ଦେଖି ଆସୁଛନ୍ତି, ଯେମିତି ଭଲ ପାଇବା ଦେଇଛନ୍ତି ସେମିତି ମାନେ ସେମିତି ହିଁ ଏବେ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମୁଁ ମୋ ନିଜର ବେଷ୍ଟ ଦେବି, ଆମେ ତିନି ଜଣ ଯାକ ନିଜର ବେଷ୍ଟ ଦେବୁ। ତ ସନ୍ଧ୍ୟା 7:30ରେ ସୁନା ଝିଅ କେବଳ ଜି ସାର୍ଥକରେ।
କି ଯେମିତି ଏତେ ବର୍ଷ ହେଲା ଭଲ ପାଇବା ଦେଇ ଆସିଛନ୍ତି ଶୋକୁ, ଆଣ୍ଡ ଶୋଟା ପୁରା ଘରେ ଘରେ ସମସ୍ତଙ୍କ ମନରେ ଗୋଟେ ଜାଗା କରିଛି। ତ ଗୋଟେ ନୂଆ ଜେନେରେସନ୍ ଚେଞ୍ଜ ହେଇଛି। ଛୋଟ ଛୁଆ ଥିଲା ଅଂଶୁ ବଂଶୁ, ସେମାନେ ବଡ଼ ହେଇଛନ୍ତି ଆଣ୍ଡ ମୋ କ୍ୟାରେକ୍ଟରଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି। ମୋ ନାଁ ସମ୍ଭବ, କ୍ୟାରେକ୍ଟର ନାଁ ବି ସମ୍ଭବ ହେଇଛି। So thanks to Zee Sarthak କି ସେମାନେ ମୋତେ ଭାବିଲେ ସେଇ ଲାଇକ୍ କି ଏତେ ବଡ଼ ଶୋରେ ମୋତେ ଗୋଟେ ମୌକା ଦେଲେ କରିବା ପାଇଁ। ତ ମୁଁ ବାସ୍ ଏହା ହିଁ ରିକ୍ୱେଷ୍ଟ କରିବି ଅଡ଼ିଏନ୍ସମାନଙ୍କୁ, ଯେମିତି ଭଲ ପାଇବା ଦେଇ ଆସିଛନ୍ତି ସେମିତି ହିଁ ଭଲ ପାଇବା ଦିଅନ୍ତୁ ଶୋକୁ ବି ଆଉ ମୋତେ ବି। ତ କ୍ୟାରେକ୍ଟରଟା ଆକ୍ଚୁଆଲି ମାନେ ଆପଣ ପୋଷ୍ଟର ଦେଖି ଜାଣିପାରୁଥିବେ, ଚଷମା ପିନ୍ଧିଛି, ପୁରା ସାର୍ଟ ପ୍ୟାଣ୍ଟ ଟକ୍ ଇନ୍ କରିଛି। ତ ଗୋଟେ ପ୍ରଫେସର, ଗୋଟେ କଲେଜରେ ପ୍ରଫେସର ଗୋଟେ ପିଲାଟେ। ଆଣ୍ଡ ଅଂଶୁ ବଂଶୁ ଦୁଇ ଜଣଙ୍କର ଗୋଟେ ଲଭ୍ ଆଙ୍ଗେଲ୍ ଅଛି ମୋ ପ୍ରତି, ବଟ୍ କ'ଣ ହେଉଛି, କାହା ସହିତ ମୁଁ ରହୁଛି, କାହା ସହିତ ଆଗକୁ ବଢ଼ୁଛି, ସେଇଟା ସିରିଏଲରେ ହିଁ ରିଭିଲ୍ ହେବ।
ଅଂଶୁ ଆପଣଙ୍କୁ ବେଶୀ ଭଲ ପାଆନ୍ତି ନା ଅଂଶୁ ବେଶୀ ଭଲ ପାଆନ୍ତି?
ଦୁଇ ଜଣ ଯାକ ବହୁତ ଭଲ ପାଆନ୍ତି, ୟାଠୁ ଅଧିକ କହିବା ପାଇଁ ମୋତେ ମନା କରିଛନ୍ତି, ବାସ୍ ଏତିକି ରିଭିଲ୍ କରିପାରିବି। ଆଣ୍ଡ ସ୍ପେଶାଲି ଦୁଇ ଭଉଣୀଙ୍କର ଭଲ ପାଇବା, ତାଙ୍କର ତ୍ୟାଗ ଆଣ୍ଡ ମୋର ଗୋଟେ ଆଙ୍ଗେଲ୍ ସେଇ ଭିତରେ, ଏଇ ସବୁ ଜିନିଷ ଉପରେ ଗୋଟେ ମାନେ କାହାଣୀ, ନୂଆ କାହାଣୀଟା ଷ୍ଟାର୍ଟ ହେଉଛି।